ଜୟ ଜଗନ୍ନାଥ ପିଲାମାନେ, ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆଜିର କ୍ଲାସ୍ରେ ଆମେ ଗୋଟିଏ ନୂଆ ଚାପ୍ଟର ଆରମ୍ଭ କରିବା, ଚାପ୍ଟର ନମ୍ବର 10, ସପ୍ତମ ଶ୍ରେଣୀ ଗଣିତ ବହିର ପରିମିତି। ତ ଇଏ ଚାପ୍ଟରଟି ନୂଆ ନୁହେଁ, ଆମେ ଆକୁ ଚତୁର୍ଥ, ପଞ୍ଚମ, ଷଷ୍ଠରେ ମଧ୍ୟ ଟିକେ ଟିକେ ଆଲୋଚନା କରିଥିଲେ। ତ ମୁଁ ଅଧିକା ସମୟ ଆଧାର ନଷ୍ଟ କରିନା, ଯେତିକି ଆମର ଆବଶ୍ୟକ ସେତିକି ମୁଁ ତୁମକୁ ବୁଝେଇଦେବି, ଯାହାଫଳରେ କି ତୁମର ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି କରିବା ପାଇଁ ସହଜ ହେବ। ହେଲା, ତ ଆଜିର କ୍ଲାସ୍ରେ ଆମେ ଟିକେ ପରିସୀମା ବିଷୟରେ ଆଲୋଚନା କରିବା। ତ ପରିମିତିର ଅର୍ଥ ଜାଣିତ ଯେ ଯେକୌଣସି ଜିନିଷର ପରିମାଣକୁ ଆମେ ମାପିବା, ସେଟାକୁ ପରିମିତି କୁହାଯାଏ। ହେଲା, ତ ଦେଖ, ପ୍ରଥମ ଆମେ କେମିତି ମାପିବା? ଯେତେବେଳେ ଆମେ ପରିସୀମାକୁ ନିର୍ଣ୍ଣୟ କରିବା, କୌଣସି ଆବଦ୍ଧ କ୍ଷେତ୍ରର ସୀମାନିରୂପକ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହୁ? ଏହାର ପରିସୀମା ବୋଲିକି କହୁ। ଯେମିତିକି ତୁମକୁ ଯଦି କୁହାଯିବ ତୁମ ବିଦ୍ୟାଳୟ ଯେଉଁ ହତା ଚାରିପଟେ ଯେଉଁ ମାନେ କ'ଣ ପାଚେରୀ ଅଛି, ତାକୁ ତୁମେ ମାପ, ତ ସେଇଟା ହେଇଯିବ କ'ଣ ତୁମର କ'ଣ ପରିସୀମା ହେଇଯିବ। ହେଲା, ବିଦ୍ୟାଳୟର ହତାର ପରିସୀମା। ଯେମିତିକି ବଗିଚା ଚାରିପଟରେ ବାଡ଼ ଦିଆଯାଏ, ତ ସେ ବାଡ଼ଟାକୁ ଯଦି ମାପିବ ସେଇଟା ହେଇଯିବ ପରିସୀମା। ତାପରେ ଆଉ ଗୋଟେ ଉଦାହରଣ ଯଦି ଦେବି, ଫଟୋ ଫ୍ରେମ୍। ଫଟୋ ଫ୍ରେମ୍ର ଯେଉଁ ଚାରିପଟେ ଯେଉଁ କାଠି ଲାଗିଛି, ସେ କାଠି ଯଦି ତୁମେ ମାପିବ, ତ ସେ କାଠି ଚାରିଟାର ସମଷ୍ଟି କେତେ ହେଇଯିବ ନା ତା'ର ପରିସୀମା ବୋଲି ହେଇଯିବ। ଦୈର୍ଘ୍ୟର ସମଷ୍ଟି ହେଉଛି ପରିସୀମା। ଓକେ, ତ ଏଇଟା ଥିଲା କ'ଣ ନା ପରିସୀମା। ତ ପରିସୀମା ଆମେ ସାଧାରଣତଃ ଆମର ଯାହା ଆମେ ପଢ଼ୁଥିଲେ ଆବଦ୍ଧ ଚିତ୍ର ଦୁଇ ପ୍ରକାର ପଢ଼ୁଥିଲେ, ଗୋଟେ ଥିଲା ଆମର ଆୟତ ଚିତ୍ର, ଗୋଟେ ଥିଲା ବର୍ଗ ଚିତ୍ର। ତ ଆୟତ ଚିତ୍ର ଯେତେବେଳେ ଆମେ ପରିସୀମା କାଢ଼ିବା, ଇଏ ସୂତ୍ର ତୁମେ ଜାଣିଛ, ମୁଁ ଖାଲି ତୁମ ମନେ ପକାଇ ଦେଉଛି। ଆୟତ କ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଆଉ ବର୍ଗକ୍ଷେତ୍ରର ପରିସୀମା ହେଉଛି 4 ଗୁଣନ ବାହୁ। ଯେହେତୁ ସବୁଯାକ ବାହୁ ସମାନ, ଚାରିଟା ବାହୁ ସମାନ, ଗୋଟିଏ ବାହୁ ଗୁଣନ 4 କରିଦେଲେ ଆମର ବର୍ଗକ୍ଷେତ୍ର ପରିସୀମା ପାଇଯିବା। ସେଭଳି ତୁମେ ଯଦି ତ୍ରିଭୁଜ ଆକୃତିର ଗୋଟେ ଜିନିଷର ପରିସୀମା କାଢ଼ିବାକୁ ଚାହିଁଲ, ତାର ତିନିଟା ବାହୁର ସମଷ୍ଟି କରିଦେବ। ମାନେ ପରିସୀମାର ଅର୍ଥ କହିବାକୁ ଗଲେ ତୁମେ ଯେତିକିଟା ବାହୁ ଅଛି ବା ଯେତିକିଟା ପଟ ଅଛି ସବୁଯାକର ଦୈର୍ଘ୍ୟକୁ ମାପିକିରି ତାର ସମଷ୍ଟି କରିଦେଲେ ତୁମେ ପରିସୀମା ପାଇଯିବ। ଠିକ୍। ତାପରେ ଦେଖ, ଏখানে ଗୋଟେ ଉଦାହରଣ ତୁମକୁ ବୁଝେଇ ଦେଉଛି, ଭଲ ଭାବରେ କ୍ଲିଅର୍ ହେଇଯିବ। ଦେଖ, ଗୋଟିଏ 38 ସେଣ୍ଟିମିଟର ଦୈର୍ଘ୍ୟ 22 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଫଟୋ ଫ୍ରେମ୍ ଆଲୁମିନିୟମ ପାତକୁ ଖୋଲି କେତୋଟି 10 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ଫଟୋ ଫ୍ରେମ୍ ତିଆରି କରାଯାଇପାରିବ? ତାହେଲେ ଦେଖ, ଏଠି 38 ସେଣ୍ଟିମିଟର ଦୈର୍ଘ୍ୟ, 22 ସେଣ୍ଟିମିଟର ପ୍ରସ୍ଥ, ତାହେଲେ ଏଇଟା କେଉଁ ଭଳିଆ ଚିତ୍ର ଗୋଟେ ହେଇଥିବ? ଆୟତ ଚିତ୍ର ହେଇଥିବ ନା ନାହିଁ? ତାହେଲେ ଆର ଆମେ ସୂତ୍ର ଜାଣିଛେ କ'ଣ? ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ ଦୈର୍ଘ୍ୟକୁ ଇଂରାଜୀରେ ଲେନ୍ଥ କୁହାଯାଏ, ତା ପାଇଁ ଆମେ ସର୍ଟରେ ଏଲ୍ ବ୍ୟବହାର କରିଥାଉ। ଆଉ ପ୍ରସ୍ଥକୁ ବ୍ରେଥ୍ କୁହାଯାଏ, ତାକୁ ଆମର ବି ବୋଲିକି ଆମେ ସଂକେତ ଦ୍ୱାରା ସୂଚାଇଥାଉ। ହେଲା, ତାହେଲେ ଆମେ ଯଦି କ'ଣ କରିବା, ପ୍ରଥମେ ଯେଉଁ ଆୟତ କ୍ଷେତ୍ରର ସୂତ୍ର ପକାଇକି ତାର ପରିସୀମା ବାହାର କରିବା, ତାହେଲେ ଫଟୋ ଫ୍ରେମ୍ର ପରିସୀମା କେତେ ହେଇଯିବ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ମାନେ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କରିଦେଲେ କେତେ ହେଇଯିବ? 38 ଯୁକ୍ତ 22 ହେଉଛି 60, 60 ଦିନ କେତେ ହେଇଯିବ? 120। ତାହେଲେ ଫଟୋର ପରିସୀମା ଆମେ ବାହାର କରିଦେଲେ 120। ତ ବର୍ତ୍ତମାନ ଏখানে ଯେଉଁ 10 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ଯେଉଁ ସିଏ ଯେଉଁ ଆମର ଫ୍ରେମ୍ଟା ଲାଗିବ, ତାର ପରିସୀମା ବାହାର କରିଦେବା। ତାହେଲେ ବଡ଼ ପରିସୀମା ଡିଭାଇଡ଼େଡ଼ ବାଇ ଛୋଟ ପରିସୀମା କରିଦେଲେ ଆମେ ଉତ୍ତର ପାଇଯିବା ଯେ କେତୋଟି ଆମର ଫ୍ରେମ୍ ଲାଗିପାରିବ। ଦେଖ, ତାପରେ ଆମେ ଏଠି କ'ଣ ବାହାର କଲେ? ତେଣୁ ଆଲୁମିନିୟମ ପାତ୍ର ଦୈର୍ଘ୍ୟ ପାଇଗଲେ କେତେ? 120 ସେଣ୍ଟିମିଟର, ତାର ପରିସୀମା ପାଇଗଲେ। ତାହେଲେ ତିଆରି କରିବାକୁ ଥିବା ବର୍ଗାକୃତି ବିଶିଷ୍ଟ ଫଟୋ ଫ୍ରେମ୍ର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର, ତାହେଲେ ପରିସୀମା କେତେ ହେଇଯିବ? ବର୍ଗକ୍ଷେତ୍ର ପରିସୀମା ହେଉଛି 4 ଗୁଣନ ବାହୁ, ତାହେଲେ 4 ଗୁଣନ 10 ସମାନ ହେଇଯିବ 40 ସେଣ୍ଟିମିଟର। ଅର୍ଥାତ୍ ଗୋଟିଏ ବର୍ଗାକୃତି ବିଶିଷ୍ଟ ଫଟୋ ଫ୍ରେମ୍ ପାଇଁ 40 ସେଣ୍ଟିମିଟର ଆଲୁମିନିୟମ ପାତ ଆବଶ୍ୟକ। ତାହେଲେ ମୋଟ ଯେଉଁ ଆମର ଯେଉଁ ତିଆରି କରିବା କେତେଟା ଲାଗିବ, ଆମର ଫଟୋଟା ତିଆରି ହେଇପାରିବ, ଫଟୋ ଫ୍ରେମ୍ ତିଆରି ହେଇପାରିବ, ତା ପାଇଁ ଆମେ କ'ଣ କରିବା? ଫଟୋ ଫ୍ରେମ୍ର ସଂଖ୍ୟାକୁ କେମିତି ବାହାର କରିବା ନା ଆଲୁମିନିୟମ ପାତର ଦୈର୍ଘ୍ୟ 120 ସେଣ୍ଟିମିଟର ଡିଭାଇଡ଼େଡ଼ ବାଇ ନୂଆ ଫଟୋ ଫ୍ରେମ୍ର ପରିସୀମା ହେଉଛି 40 ସେଣ୍ଟିମିଟର। ତାହେଲେ ମୋଟାମୋଟି ଉପରେ ଆମେ 3ଟି ଫଟୋ ଫ୍ରେମ୍ ତିଆରି କରିପାରିବା 10 ସେଣ୍ଟିମିଟର ବିଶିଷ୍ଟ। ବୁଝିଗଲା? ତ ଏଇଟା ଥିଲା ଆମର ପ୍ରଥମ 1 ନମ୍ବର ଉଦାହରଣ। ହେଲା, ତ ଭଲ ଭାବରେ ବୁଝିପାରିଥାଅ, ଲେଖିକି ଅଭ୍ୟାସ କରିବ, ନହେଲେ ବୁଝିପାରିବ ନାହିଁ। ତ ତୁମ ପାଇଁ କାମ ରହିଲା 1, 2 ଏ ଯେଉଁ ନେଳିଆରେ ଅଛି ତାକୁ ତୁମେ ଅଭ୍ୟାସ କରିବ। ହେଲା, ତ ଆମେ ପରିସୀମାର କନସେପ୍ଟଟାକୁ ବୁଝିଗଲେ। ତ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 10.1 ଯେଉଁ ପ୍ରଶ୍ନ ଗୁଡ଼ିକ ତିନିଟା ପ୍ରଶ୍ନ ଦେଇଛି, ଛୋଟିଆ ଅଭ୍ୟାସ କାର୍ଯ୍ୟଟି, ତାକୁ ଲକ୍ଷ୍ୟ କର। ହେଲା, ତ ପ୍ରଥମ ପ୍ରଶ୍ନ କହୁଛି, ବେବିନାର ଘରକୁ ଲାଗି ରହିଥିବା ଫୁଲ ବଗିଚାର ଗୋଟିଏ ପାଖରେ ତାର ଘର ରହିଛି। ହେଲା, ଗୋଟିଏ ପାଖରେ ତାର ଘର ରହିଛି, ଆଉ ଅନ୍ୟ ପାଖରେ ଯେତିକି ମାନେ ଜାଗା ରହିଲା, ଅନ୍ୟ ତିନି ପାଖର ଦୈର୍ଘ୍ୟ ଦୈର୍ଘ୍ୟ ଦେଇଦେଇଛି କେତେ? 13.5 ମିଟର, 7.8 ମିଟର ଓ 17.7, 11.7 ମିଟର। ସେ କହୁଛି ସେହି ଫୁଲ ବଗିଚାକୁ ସେ ବାଡ଼ ଦେଇ ସୁରକ୍ଷିତ କରିବାକୁ ମନ କଲା। ତାହେଲେ ବାଡ଼ ଦେବାକୁ ମିଟର ପ୍ରତି 6 ଟଙ୍କା 50 ପଇସା ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ତାର ହେଲା ଆମେ କହିବା। ତାହେଲେ ପରିସୀମା ବାହାର କରିଦେବ। ପରିସୀମା ବାହାର କରିସାରିବା ପରେ କେତେ ମିଟର ହେଲା ତୁମେ ଜାଣିପାରିବ। ସେତିକି ମିଟରରେ କ'ଣ କରିବ? 6.5 ଗୁଣନ କରିଦେଲେ କେତେ ଟଙ୍କା ଖର୍ଚ୍ଚ ହେଇଯିବ ପାଇଯିବ ଆଉ ହେଲା। ମାନେ 13.5 ଯୁକ୍ତ 7.8 ଯୁକ୍ତ 11.7 ମିଶେଇଲେ ସିଏ ଯେତିକି ବାହାରିଲା ସେତିକିରେ 6.5 ଗୁଣିଦେବ। ଠିକ୍, ସରିଲା 1 ନମ୍ବର। ତାପରେ ଦେଖ 2 ନମ୍ବର। 2 ନମ୍ବର କହୁଛି ଗୋଟିଏ 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ବର୍ଗାକୃତି ପଟି କାଗଜ ଓ ଆଉ ଗୋଟିଏ 12 ସେଣ୍ଟିମିଟର ଦୈର୍ଘ୍ୟ ଓ 8 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ଆକୃତିର ପଟି କାଗଜର ଗୋଟିଏ ଗୋଟିଏ କଣରୁ 4 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗକ୍ଷେତ୍ର କାଟି ନିଆଗଲା। ପ୍ରତ୍ୟେକ ପଟିର କ୍ଷେତ୍ରର ଅବଶିଷ୍ଟ ଅଂଶର ପରିସୀମା ନିର୍ଣ୍ଣୟ କର। ଠିକ୍, ଦେଖ ତାହେଲେ ଦେଖ ଏଠି ଆମର ଦୁଇ ପ୍ରକାର ଚିତ୍ର ଅଛି, ଗୋଟିଏ ଅଛି ବର୍ଗ ଚିତ୍ର, ଗୋଟିଏ ହେଉଛି ଆୟତ ଚିତ୍ର। ତାହେଲେ ଗୋଟେ କଣରୁ ଯଦି 4 ସେଣ୍ଟିମିଟର କଢ଼ା ହେଇଯିବ, ତାହେଲେ ଯେଉଁ ବର୍ଗ ଚିତ୍ରରେ ତ ସବୁ ଭାବରେ ଦୈର୍ଘ୍ୟ ସମାନ, ମାନେ 10 ସେଣ୍ଟିମିଟର ରହିବ। ତାହେଲେ ଦୁଇ ପଟ ସମାନ ରହିବ, ଦୁଇଟା ଭାଗ ସମାନ ରହିବ, 10 10। ତାପରେ ଇଏ କଣରୁ ଯଦି କ'ଣ ହେଇଯିବ, 4 ଲେଖା କଟିଯିବ, ହେଲା। 4 ଲେଖା କଟିଗଲେ ଆଉ ଇଏ ଯେଉଁ ଦୁଇଟା ଭାଇ ଅଧା ଅଧା 4 4 କଟିଗଲେ ବାକି ରହିବ 6 6, ହେଲା। ତାହେଲେ 10 10 20, ତାପରେ ଇଏ ହେଲା 6 6 12 ଯୁକ୍ତ ଆଉ ଭିତରକୁ ପଳେଇ ଯାଇଥିବ 4 4, 4 4 ହେଇଯିବ 8, ହେଲା, ଯୁକ୍ତ 4 4 8, ତାହେଲେ କେତେ ହେଇଯିବ? ମୋଟ ହେଇଯିବ 40 ସେଣ୍ଟିମିଟର। ଓକେ, ତାପରେ ଦେଖ ସେଭଳି ଏଇଟା 12 ସେଣ୍ଟିମିଟର ଦୈର୍ଘ୍ୟ 8 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଏ ଯେଉଁ ଆୟତଚିତ୍ର ଅଛି, ଗୋଟିଏ କଣ ଯଦି 4 ସେଣ୍ଟିମିଟର ଲେଖା କାଟି ନେଇଯିବ, ତାହେଲେ ତୁମର ତ ଦୁଇ ପଟ ତ ସମାନ ରହିବ, 12 8 କେତେ ହେଇଯିବ? ଇଏ ହେଇଯିବ 20। ଓକେ, 20 ହେଇଯିବ। ତାପରେ ଏପଟେ ସବୁଠୁ ଭିତରକୁ 4 4 8 ହେଇଯିବ, ଭିତରକୁ ବସିବ 8। ତାପରେ ଇଏ 12ରୁ 4 ଗଲେ କେତେ ହେଇଯିବ? 8। ଇଏ ହେଇଗଲା 8 ଯୁକ୍ତ ଇଏ 8ରୁ 4 ଗଲେ 4, ତାହେଲେ କେତେ ହେଇଯିବ? ସେଇ 40। ତାହେଲେ ସମାନ ରହୁଛି, ହେଲା, କିଛି ପରିବର୍ତ୍ତନ ହେବ ନାହିଁ। ତାପରେ ଦେଖ 3 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ତାର ପ୍ରସ୍ତର ହେଉଛି 2 ଗୁଣ। ତାହେଲେ ପ୍ରସ୍ତକୁ ଯଦି ତୁମେ କ'ଣ କରିବ ନା ଏକ୍ସ ନେଇଯିବ, ପ୍ରସ୍ତକୁ ଏକ୍ସ ନେଲେ ଦୈର୍ଘ୍ୟ କେତେ ହେଇଯିବ? 2x, ହେଲା। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଆମେ ପାଇଗଲେ ଓ ପରିସୀମା କହିଛି କେତେ ଆମକୁ ନା 600 ମିଟର। ତାହେଲେ ସେ ଆମକୁ କହୁଛି ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ର ପରିସୀମା ନିର୍ଣ୍ଣୟ କର, ହେଲା। ପ୍ରସ୍ଥ ସହିତ ବର୍ଗକ୍ଷେତ୍ରର ଯେଉଁ ଦୈର୍ଘ୍ୟଟା ସମାନ ରହୁଛି, ତାହେଲେ ଆମେ ପ୍ରସ୍ଥ ବାହାର କରିଦେବା ଆଗେ ଆୟତକ୍ଷେତ୍ରର। ତାହେଲେ ଆମର ସୂତ୍ର ହେଉଛି 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଆୟତକ୍ଷେତ୍ର ପରିସୀମା ସୂତ୍ର। ତାହେଲେ ଏକ୍ସ ଯୁକ୍ତ 2x କେତେ ହେଇଯିବ? 3x। 3x ଗୁଣନ 2 ସମାନ ହେଇଯିବ 6x। ତ 6x ହେଇଯାଉଛି କେତେ ନା 600। ତାହେଲେ ଏକ୍ସ କେତେ ହେଇଯିବ ନା 600 ବିଭକ୍ତକ କେତେ? 600 ବିଭକ୍ତକ ଯଦି ଆମେ କ'ଣ କରିଦେବା ନା 600 ବିଭକ୍ତକ 6 କରିବା, ତାହେଲେ ସମାନ କେତେ ହେଇଯିବ? 100, ହେଲା। ତାହେଲେ ଆମର ପ୍ରସ୍ଥକୁ ଆମେ ନେଇଥିଲେ ଏକ୍ସ, ମାନେ ହେଇଗଲା କେତେ? 100 ହେଇଗଲା। ତାହେଲେ ଦୈର୍ଘ୍ୟ କେତେ ହେଇଯିବ? 2 ଗୁଣ ମାନେ 200, ହେଲା। ତାହେଲେ ପ୍ରସ୍ଥ ହେଇଗଲା 100, ଦୈର୍ଘ୍ୟ ହେଇଗଲା 200। ତାହେଲେ ସେ କହୁଛି ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ର ପରିସୀମା ବାହାର କର। ତାହେଲେ ଯଦି ପ୍ରସ୍ଥ ହେଇଗଲା 100, ବର୍ଗକ୍ଷେତ୍ର ଦୈର୍ଘ୍ୟ ମଧ୍ୟ 100 ହେଇଯିବ। 100 ଗୁଣନ 4 ସମାନ ହେଇଯିବ କେତେ? 400, ହେଲା। ତ ଏଇଟା ଥିଲା ତ ବହୁତ ଛୋଟିଆ ଅଭ୍ୟାସ କାର୍ଯ୍ୟଟି ଆମର ଶୀଘ୍ର ସରିଗଲା। ତ ପରିମିତିର ଆମେ ପ୍ରଥମ କ୍ଲାସ୍ଟି କରିଦେଲେ, ତ ନେକ୍ସଟ କ୍ଲାସ୍ରେ ଦ୍ୱିତୀୟ କ୍ଲାସ୍ଟି କରିବା, ତା ଦେହରେ ଅଭ୍ୟାସ କାର୍ଯ୍ୟ 10.2କୁ ଆମେ ଆଲୋଚନା କରିବା। ତ ଆଜିର କ୍ଲାସ୍ରେ ତୁମର କୌଣସି କନସେପ୍ଟ କିମ୍ବା କ୍ୱେଶ୍ଚିନ୍ରେ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ, ହେଲା। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।